ଧୋକାବାଜ ଚିନ୍ ର ଦୋମୁହାଁ ନୀତି। ଗଲୱାନରେ ପୁଣି ଆରମ୍ଭ କଲା ଗେମପ୍ଲାନ। ସାଟାଲାଇଟରେ ଧରା ପଡିଲା ବେଜିଂର ହରକତ। ଏଲଏସିରେ ପୁଣି ଥରେ ଚୀନ ସେନାର ଦୋମୁହାଁ ନୀତି ଧରାପଡ଼ିଛି। ଗୋଟିଏ ପଟେ ବେଜିଂ ଶାନ୍ତି ପାଇଁ ସହମତି ପ୍ରକାଶ କରିଥିବା ବେଳେ ଅନ୍ୟପଟେ ଗଲୱାନ ଉପତ୍ୟକାରେ ପିଏଲଏ ଖୋଲୁଛି ନୂତନ ମୋର୍ଚ୍ଚା। ଖାଲି ଏତିକି ନୁହେଁ, ଏଲଏସି ଉଭୟ ପାର୍ଶ୍ୱରେ ମଧ୍ୟରେ ବଙ୍କର ମଧ୍ୟ ନିର୍ମାଣ କରୁଛି। ଏଥିସହ ସୀମାରେ ଅଧିକ ସଂଖ୍ୟକ ସୈନ୍ୟ ମଧ୍ୟ ଠୁଳ କରୁଥିବା ଦେଖିବାକୁ ମିଳିଛି। ଧୋକାବାଜ ଚିନ୍ ର ଦୋମୁହାଁ ନୀତି। ଗଲୱାନରେ ପୁଣି ଆରମ୍ଭ କଲା ଗେମପ୍ଲାନ। ସାଟାଲାଇଟରେ ଧରା ପଡିଲା ବେଜିଂର ହରକତ। ଏଲଏସିରେ ପିଏଲଏ ଖୋଲୁଛି ନୂତନ ମୋର୍ଚ୍ଚା। ଏଲଏସିରେ ପୁଣି ଥରେ ଚୀନ ସେନାର ଦୋମୁହାଁ ନୀତି ଧରାପଡ଼ିଛି। ଗୋଟିଏ ପଟେ ବେଜିଂ ଶାନ୍ତି ପାଇଁ ସହମତି ପ୍ରକାଶ କରିଥିବା ବେଳେ ଅନ୍ୟପଟେ ଗଲୱାନ ଉପତ୍ୟକାରେ ପିଏଲଏ ଖୋଲୁଛି ନୂତନ ମୋର୍ଚ୍ଚା। ବିବାଦୀୟ ସ୍ଥାନରେ ଚୀନ ସେନା ବଙ୍କର ତିଆରି କରୁଥିବା ସାଟେଲାଇଟ୍ ଇମେଜ ଗଲୱାନ ଗହନ କଥାକୁ ସାମ୍ନାକୁ ଆଣିଛି। ଏହି ସାଟେଲାଇଟ୍ ଇମେଜ ଅନୁଯାୟୀ ଚୀନ ଏଲ୍ଏସି ପାଟ୍ରୋଲିଂ ପଏଣ୍ଟ ନମ୍ବର 14ରେ ନିଜର ବଙ୍କର ନିର୍ମାଣ କାମ ଜୋରସୋରରେ ଚଲାଇଛି। ଖାଲି ଏତିକି ନୁହେଁ, ଏଲ୍ଏସି ଉଭୟ ପାର୍ଶ୍ୱ ମଧ୍ୟରେ ବଙ୍କର ନିର୍ମାଣ କରୁଛି। ଏଥିସହ ସୀମାରେ ଅଧିକ ସଂଖ୍ୟକ ସୈନିକ ମଧ୍ୟ ଠୁଳ କରୁଥିବା ଦେଖିବାକୁ ମିଳିଛି।
वो खत्म नहीं हुआ है। डिसएंगेजमेंट जो टॉक्स जो हम कह रहे हैं, वो उस टॉक्स के बहाने चाइना जो है टॉक्स के बहाने वक्त ले रहा है अपनी इंट्रूजन और बढ़ाने के लिए। पेंगोंग त्सो लेक की पांच फिंगर्स, आपका डेपसांग, आपका दौलत बेग ओल्डी जो एक आपका सबसे स्ट्रेटेजिक एयर स्ट्रिप है वहां पे, उसके ऊपर भी अब मूवमेंट्स उनकी शुरू हो।
ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ଉଭୟ ଦେଶ ମଧ୍ୟରେ ଚୁକ୍ତି ହୋଇଛି। ଭାରତ ଏହି ଚୁକ୍ତି ଉପରେ ଜୋର ଦେଉଥିବା ବେଳେ ଚୀନ ସବୁବେଳେ ଏହାକୁ ଅଣଦେଖା କରୁଛି। ଜୁନ୍ 15 ତାରିଖର ହିଂସାତ୍ମକ ସଂଘର୍ଷ ପରେ ଉଭୟ ଦେଶ ମଧ୍ୟରେ ମେଜର ଜେନେରାଲ ସ୍ତରୀୟ ବୈଠକ ଆଲୋଚନା ହୋଇଛି। ଏଥିରେ ବେଜିଂ ଶାନ୍ତି ପାଇଁ ସହମତି ପ୍ରକାଶ କରିଥିବା ବେଳେ ଡ୍ରାଗନ ସେନା ସୀମାରେ ଅଶାନ୍ତି ସୃଷ୍ଟି କରିବାରେ ଲାଗିଛି। ସ୍ଥଳ ସେନା, ବାୟୁସେନା ଲଦାଖ ଗସ୍ତ କରି ସ୍ଥିତି ସମୀକ୍ଷା କରିଥିବା ବେଳେ ଭାରତ ଏହା ଉପରେ କଡ଼ା ନଜର ରଖିଛି।
नदी में उसका बहाव रोक के और फौजियों का असला, बारूद, सामान वहां ला के, ये क्रिमिनल एक्ट है।
ଜୁନ୍ 15ରେ ଉଭୟ ଦେଶର ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏଥିରେ ଜଣେ ସେନା ଅଧିକାରୀଙ୍କ ସମେତ 20 ଜଣ ଯବାନ ମଧ୍ୟ ଶହୀଦ ହୋଇଥିଲେ। ଏହାପରେ ଭାରତ ସୀମାକୁ ନେଇ କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳିଛି। Bureau report, MBC news.